ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟିଛି। ସମ୍ପନ୍ନ ହୋଇଛି ଶତାବ୍ଦୀର ପ୍ରଥମ ନବକଳେବରର ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମ ସଂସ୍ଥାପନ ନୀତି। ତେବେ ନୀତିକାନ୍ତିରେ ଗୁରୁତର ବିଳମ୍ବ ଏବଂ ମତାନ୍ତର ଯୋଗୁଁ ଗତକାଲି ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ଆଜି ଅପରାହ୍ନ 2ଟାରୁ 5ଟା ମଧ୍ୟରେ ହୋଇଥିଲା। ନୂଆ ବିଗ୍ରହଙ୍କଠାରେ ବ୍ରହ୍ମ ସ୍ଥାପନ ପରେ 19 ବର୍ଷ ଧରି ପୂଜା ପାଉଥିବା ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ପାତାଳି କରାଯାଇଛି।
ସିଂହ ଦ୍ୱାର ଦେଇ ଶ୍ରୀମନ୍ଦିରରୁ ବାହାରୁଛନ୍ତି ଦଇତା ସେବାୟତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ବାଡ଼ଗ୍ରାହୀଙ୍କ ସୂଚନା ଅନୁଯାୟୀ ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଆରମ୍ଭ ହୋଇଥିଲା ବ୍ରହ୍ମ ସଂସ୍ଥାପନ ନୀତି। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବ୍ରହ୍ମ ସଂସ୍ଥାପନ ପରେ କୋଇଲି ବୈକୁଣ୍ଠରେ ଅନୁଷ୍ଠିତ ହୋଇଥିଲା ପୁରୁଣା ବିଗ୍ରହଙ୍କ ପାତାଳୀ ପର୍ବ।
ଆମେ ଦିନ 11ଟା 11:30 ବ୍ରହ୍ମ ପରିବର୍ତ୍ତନ କରିବାକୁ ଯାଇଥିଲୁ। ସେଠି 3 ଘଣ୍ଟା 4 ଘଣ୍ଟାର କାର୍ଯ୍ୟ ଥାଏ। ଦିନ 2ଟା ବେଳେ ପରିବର୍ତ୍ତନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 4 ଜଣ ବାଡ଼ଗ୍ରାହୀ ଯାଆନ୍ତି। ସମସ୍ତ ଜିନିଷ ଆସି ବିଦ୍ୟାପତିଙ୍କ ପାଖରେ ରୁହେ। ସମସ୍ତ ଘଣ୍ଟକୁ ବିଦ୍ୟାପତି ମାଘ ସ୍ନାନ କରାନ୍ତି, ତୁଳସୀ ଚନ୍ଦନ ଲଗାନ୍ତି, ପାଟ ଖଣ୍ଡାରେ ଗୁଡ଼େଇ ଦିଅନ୍ତି। ତାପରେ ମହାପ୍ରଭୁଙ୍କ ଭୋଗରାଗ କରାଯାଏ। ଭୋଗରାଗ କରା ସରିବା ପରେ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସ୍ଥାପନ କରାଯାଏ। ଇଏ ତ ହେଉଛି ଭାବର ଠାକୁର। ଆମେ ପ୍ରଭୁଙ୍କୁ ପହଣ୍ଡି କଲାବେଳେ କିଛି ସମୟ ବିଳମ୍ବ ହୋଇଯାଇଥିଲା। ସେଇ ବିଳମ୍ବଟା କିଛି ମାତ୍ରାରେ ବଢ଼ିଯାଇଛି। ଆଉ
ଯେଉଁ ଦିବ୍ୟ ମୁହୂର୍ତ୍ତକୁ ବର୍ଷ ବର୍ଷର ଅପେକ୍ଷା ଥିଲା, ସେହି ବ୍ରହ୍ମଙ୍କ ସଂସ୍ଥାପନ ପରେ ଭକ୍ତିରେ ଭାବବିହ୍ୱଳ ହୋଇଛନ୍ତି ଦଇତା ସେବାୟତ।
ବହୁତ ସୁନ୍ଦର ଜିନିଷ, ତାକୁ ସୁନ୍ଦର ଭାବରେ ସେମାନେ କରିଛନ୍ତି। କାହିଁକିନା ସେ ଗୋଟେ ଗୁପ୍ତ କାର୍ଯ୍ୟ, ସେ ଗୁପ୍ତ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ମହାପ୍ରଭୁଙ୍କ କାର୍ଯ୍ୟ ଠିକ ଭାବରେ କରିଛନ୍ତି।
ମହାପ୍ରଭୁଙ୍କର ଆଜି ଯେଉଁ ଘଟ ପରିବର୍ତ୍ତନ ପରେ ମହାପ୍ରଭୁଙ୍କର ସମସ୍ତ ଭୋଗ ପୂଜା ସମସ୍ତ କାର୍ଯ୍ୟ ସାରି ଦେଇଛୁ। ବର୍ତ୍ତମାନ ଆମର ଯେଉଁ ପଟି ଦିଅଁ ଅଛନ୍ତି ସିଏ ପାଣି ପାଇବେ। ତାଙ୍କର ଅବକାଶଠୁ ଦ୍ୱିପହର ଧୂପ ଯାଏଁ ସମସ୍ତ ନୀତି କରିସାରିଲା ପରେ ପୁଣି ଅଣସର ଦ୍ୱାର ଖୋଲି ସାରିଲା ପରେ ପୁଣି ନୂତନ ଠାକୁରଙ୍କର କାର୍ଯ୍ୟ ହେବ।
ଶ୍ରୀମନ୍ଦିରରୁ ବାହାରିବା ପରେ ଦଇତା ସେବାୟତ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଣି ବୁଡ଼ ଦେଇଥାନ୍ତି। ପରେ ସିଂହଦ୍ୱାରଠାରେ ଅନୁଷ୍ଠିତ ହୁଏ ହଳଦୀ ପାଣି ନୀତି।
ବ୍ରହ୍ମ ପରିବର୍ତ୍ତନ ସରି ପାତାଳି ସରିବା ପରେ ଆମେ ମାର୍କଣ୍ଡକୁ ଗଲୁ। ମାର୍କଣ୍ଡରେ ସ୍ନାନ କରି ଆସି ସାରି ବର୍ତ୍ତମାନ ପହଞ୍ଚିଲୁ। ଏମିତି ମୂର୍ତ୍ତା ପାଳନ କରାଯାଇଥାଏ। ଠାକୁରଙ୍କର ମୂର୍ତ୍ତାକୁ ଚିନ୍ତା କରି ଏଇ ମାର୍କଣ୍ଡରେ ସ୍ନାନ କରି ବର୍ତ୍ତମାନ ଆମର ପାଣି ବୁଡ଼ ଦେଇଥାଉ।
ମହାପ୍ରଭୁଙ୍କ ଜ୍ଞାତି ହିସାବରେ ଦଇତା ସେବାୟତମାନେ ଦଶାହ ତିଥିରେ ଲଣ୍ଡା ହେବେ। ତ୍ରୟୋଦଶୀ ଦିନ ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଏଥିରେ ଲକ୍ଷାଧିକ ଭକ୍ତ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।